ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ଯେ ସାବିତ୍ରୀ ବ୍ରତରେ ଘରର ଗୃହିଣୀମାନେ ଏହି 5ଟି ଭୁଲ ନ କରିବା ପାଇଁ। ଯଦି ଆପଣ ସାବିତ୍ରୀ ବ୍ରତ କରୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲଟିକୁ ନୂଆରେ ଦେଖୁଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ବନ୍ଧୁଗଣ, ସବୁ ଓଡ଼ିଆ ଗୃହିଣୀମାନେ ସାବିତ୍ରୀ ବ୍ରତରେ ନିଜ ସ୍ୱାମୀମାନଙ୍କ ଲାଗି ପାଳନ କରିଥାନ୍ତି। ଏହି ବର୍ଷ ସାବିତ୍ରୀ ବ୍ରତ 19 ମେ ଶୁକ୍ରବାର ଦିନ ପଡ଼ୁଛି। ସର୍ବପ୍ରଥମେ ତ ଘରର ଗୃହିଣୀମାନେ ସାବିତ୍ରୀ ବ୍ରତରେ ଖୁବ୍ ଶୀଘ୍ର ଉଠିବା ଉଚିତ। ସାବିତ୍ରୀ ବ୍ରତରେ ଘରେ ଅଧିକ ପାଟିତୁଣ୍ଡ ନ କରିବା ଉଚିତ। ଏହି ଦିନରେ କେବେ ବି ଆମିଷ ଖାଇବା କଥା ନୁହେଁ। ପ୍ରଥମେ ତ ସାବିତ୍ରୀ ବ୍ରତରେ କୌଣସି ମହିଳା ନିଜର ନଖ ବା ବାଳ କାଟିବା ଜମା ବି ଉଚିତ ନୁହେଁ। ଏହା କରିବା ଦ୍ୱାରା ଘରର ଆର୍ଥିକ କ୍ଷତି ପହଞ୍ଚିଥାଏ, ଘରେ ଆର୍ଥିକ ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ଗୃହିଣୀମାନେ ସାବିତ୍ରୀ ବ୍ରତରେ ନିଜର ନଖ ବା ବାଳ କାଟିବା ଆଦୌ ଉଚିତ ନୁହେଁ। ଏହା ଆପଣଙ୍କ ପାଇଁ ଜମା ବି, ଆପଣଙ୍କ ଓ ଆପଣଙ୍କ ପରିବାର ପାଇଁ ଜମା ବି ଠିକ୍ ନୁହେଁ। ନମ୍ବର 2ରେ ଯେଉଁ ଜିନିଷ ରହୁଛି ତାହା ହେଉଛି, ଆପଣ ସାବିତ୍ରୀ ବ୍ରତରେ ଧଳା କିମ୍ବା କଳା ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ଆପଣ କେବଳ ଧଳା ଓ ନାଲି ରଙ୍ଗର ଲୁଗା ପିନ୍ଧିବା ଉଚିତ। ଯଦି ଆପଣଙ୍କର କେବଳ ଧଳା, କଳା ବା ଧଳା ରଙ୍ଗର ଲୁଗା ପିନ୍ଧୁଛନ୍ତି, ଏହା ଆପଣଙ୍କ ପରିବାର ଲାଗି ଜମା ବି ମଙ୍ଗଳକର ହୋଇନଥାଏ। ତେଣୁ ଚେଷ୍ଟା କରନ୍ତୁ ଆପଣ ନାଲି ରଙ୍ଗର ଲୁଗା ପିନ୍ଧିବା ପାଇଁ। ତେବେ ନମ୍ବର 3ରେ ଆପଣ ସାବିତ୍ରୀ ବ୍ରତରେ ଶଙ୍ଖା ଓ ସିନ୍ଦୁର, ମଙ୍ଗଳସୂତ୍ର ପିନ୍ଧିବା ଜମା ବି ଭୁଲନ୍ତୁ ନାହିଁ। ନିଶ୍ଚିତ ଭାବରେ ଏସବୁ ଜିନିଷକୁ ଆପଣ ପିନ୍ଧି ଆପଣ ବ୍ରତ କରିବା ପାଇଁ ଯାଆନ୍ତୁ। ତେବେ ନମ୍ବର 4ରେ ଯେଉଁ ଜିନିଷ ରହୁଛି, ନମ୍ବର 4ରେ ଆପଣ ସକାଳ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ଉଚିତ। ଯଦି ସକାଳ ସୂର୍ଯ୍ୟ ଉଦୟ ପୂର୍ବରୁ ନ ଉଠୁଛନ୍ତି, ତେବେ ଏହା ଆପଣ ସ୍ୱାମୀଙ୍କ ଲାଗି ଜମା ବି ଠିକ୍ ହୋଇନଥାଏ। ଯଦି ଆପଣ ସକାଳୁ ଠିକ୍ରେ ଡେରିରେ ଉଠୁଛନ୍ତି, ତେବେ ଶୀଘ୍ର ଉଠିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ। ଏହା ଆପଣଙ୍କ ପରିବାର ଲାଗି ଖୁବ୍ ଲାଭକାରୀ ହୋଇଥାଏ। ନମ୍ବର 5ରେ ଘରର ସ୍ତ୍ରୀ ଲୋକମାନେ ସକାଳୁ ଉଠି ଗାଧୋଇ ବ୍ରତ କରିବା ଉଚିତ। ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ କରିବା ଉଚିତ। ଏହା କରିବା ଦ୍ୱାରା ଘରର ଶୁଭ ହୋଇଥାଏ, ଘରକୁ ଏକ ସକାରାତ୍ମକ ଚିନ୍ତାର ଅଭିବୃଦ୍ଧି ଘଟିଥାଏ। ଯଦି ଏହି 5ଟି ଜିନିଷ ଆପଣ କରୁଛନ୍ତି, ଏହା ଆପଣଙ୍କ ଲାଗି ବି ଖୁବ୍ ଲାଭକାରୀ ରହିବ। ଏହା ଆପଣଙ୍କୁ ଆପଣଙ୍କ ପରିବାର ଲାଗି ସକାରାତ୍ମକ ଚେତନାର ବୃଦ୍ଧି କରିବ। ତେଣୁ ନିଶ୍ଚିତ ଭାବରେ ଏହା ଆପଣ କରି ଦେଖନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଆସିଥିଲେ ତଳେ ଜୟ ମା କମେଣ୍ଟ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଧନ୍ୟବାଦ।